ଏଇ ମିକ୍ସଚର ଟିଫିନ୍ ଜଳଖିଆ ଦୋକାନ କରିଥିଲି। ଆଜିକି 40 ବର୍ଷ ହେଲାଣି କରୁଣି। ଏମାନେ ଆଜିକି ଥଇଥାନ କରିବେ ବୋଲି ଆମକୁ କହିଲେ। ସାଙ୍ଗେ ସାଙ୍ଗେ ୱାରିଂ ଦେଇଦେଇ ସାଙ୍ଗେ ସାଙ୍ଗେ ଉଠା। ଆମେ ଫେର ଚଳିବୁ କେମିତି? ସମସ୍ତେ ବ୍ୟବସାୟୀ ଲୋକ କେମିତି ଚଳିବେ? ସମସ୍ତଙ୍କୁ ଥଇଥାନ କରାଯାଉ।
ଏଠି ମୋର ବହି ଦୋକାନ, ଏଠି 38 ବର୍ଷ ହେଲା ମୁଁ କରିଥିଲି। ଆଉ ସରକାରଙ୍କର ଘୋଷଣା ହେଲା ଯେ ଗୋଟେ ମନ୍ଦିର ତରଫରୁ ଯେ ଆପଣ ଭାଙ୍ଗି ଦିଅନ୍ତୁ ବୋଲି। ନାଁ ଫାଁ ଟିପିକି ନେଇଛନ୍ତି। ଭାଙ୍ଗିବାକୁ ସ୍ୱାଗତ କରୁଛୁ ଆମେ, କିନ୍ତୁ ଥଇଥାନ କରିକି ଭାଙ୍ଗିଲେ ସୁବିଧା। ଥଇଥାନ ନହେଲେ କେଉଁଠୁ କ'ଣ କରିବା ଆଜ୍ଞା? ଭାଇ ଆସ।